ମୋଦିର ସରକାର, ବିଜେପି ସରକାର ଏକଛତ୍ର ଶାସନ କରିବା ପାଇଁ ବସିଛନ୍ତି। ଯେଉଁଠି ବ୍ରିଟିଶ ସରକାର ଥିଲା ଏବଂ ତା ପୂର୍ବରୁ 400 200 ବର୍ଷ ଶାସନ କରିଥିଲା ମରାଠା ସରକାର, ଯେପରି ଶାସନ ଚାଲିଥିଲା, ବର୍ତ୍ତମାନ ଗଣତନ୍ତ୍ରର ଶାସନ ଚାଲିଲା ଭିତରେ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ମୋଦିର ସରକାର ପ୍ରୟାସ କରୁଛି। ଏ ପ୍ରୟାସ ଜନସାଧାରଣ କେବେ ହେଲେ ସମ୍ପୂର୍ଣ୍ଣ କରିବା ପାଇଁ ଦେବେ ନାହିଁ। ବର୍ତ୍ତମାନ ଯେଉଁ ଚଲେଇଛନ୍ତି, ଯୋଉଠି ଯୋଉଠି ତାଙ୍କେ ନିର୍ବାଚନ କରୁଛନ୍ତି ହାରୁଛନ୍ତି। ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହବ ବୋଲିକି ନିଷ୍ପତ୍ତି ହେଇଛି। ତାକୁ ଘୁଞ୍ଚେଇବା ପାଇଁ ଏକକାଳୀନ 2024ରେ ନିର୍ବାଚନ କରିବା ପାଇଁ ତାକୁ ଏକ ଦେଶରେ ଏକ ନିର୍ବାଚନ, ଇଏ ଗୋଟେ ଫାମ୍ପା ଆୱାଜ ମାରିଛନ୍ତି। ଏବଂ କର୍ଣ୍ଣାଟକରେ ଯେଉଁ ନିର୍ବାଚନ ହାରିଲେ, କର୍ଣ୍ଣାଟକରେ ପୁନର୍ବାର ନିର୍ବାଚନ କରିବା ପାଇଁ ଇଏ ଗୋଟେ ଯୋଜନା। କିନ୍ତୁ ସାଧାରଣ ଜନତା ଏ ଯୋଜନାକୁ ସଫଳ କରିବା ପାଇଁ ଦେବେ ନାହିଁ। କଂଗ୍ରେସ ଦଳ ସାଧାରଣ ଜନତାଙ୍କ ପାଖରେ ଅଛି, ତାଙ୍କ ପାଇଁ ଲଢ଼େଇ କରିବ।